ନମସ୍କାର, ବର୍ତ୍ତମାନର ଏକ ବଡ଼ ଖବର ଉପରେ ନଜର ପକାଇବା। ନର୍ଭେରାମ ଖଣିରେ କରୋନା ପଜିଟିଭ ଚିହ୍ନଟ ଘଟଣା ଅଭିଯୋଗକୁ କମ୍ପାନୀ ଅଧିକାରୀ ଖଣ୍ଡନ କରିଛନ୍ତି। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରୋଇଡା ସି ବ୍ଲକରେ ଥିବା କେ.ଏନ୍. ରାମ ନାମକ ଖଣିରେ ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍ ଖଣିରେ 59 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଝାଡ଼ଗାଁ ଏବଂ ଟେଣ୍ଟୋ ଗ୍ରାମରେ ଅସନ୍ତୋଷ ଦେଖାଯାଇଛି। ତେଣୁ ଖଣିରେ କାମ କରୁଥିବା କେତେକ ସ୍ଥାନୀୟ ଶ୍ରମିକ ଖଣିକୁ ସଂଯୋଗ କରୁଥିବା ରାସ୍ତାକୁ ଗ୍ରାମବାସୀ ଅବରୋଧ କରିଥିଲେ। ତେବେ ନର୍ଭେରାମ ଏଇ ଯେଉଁ କମ୍ପାନୀ ଅଛି, ଉପସଭାପତି ଯିଏ ଅଛନ୍ତି ସଦାନନ୍ଦ ରଣା ଏହାକୁ ଖଣ୍ଡନ କରିଛନ୍ତି। ସେଥିମଧ୍ୟରୁ 20 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସେ ଆଜି ସୁରକ୍ଷିତ ସ୍ଥାନରେ ରଖାଯାଇଛି ବୋଲି ଆଜି ପ୍ରକାଶ କରିଛନ୍ତି ଏବଂ କେବଳ ନିସ୍ୱାର୍ଥ ବ୍ୟକ୍ତି ମିଥ୍ୟା ଖବର ପ୍ରସାର କରି ଲୋକଙ୍କୁ ଭୟଭୀତ କରୁଥିବା ଶ୍ରୀ ରଣା ଅଭିଯୋଗ କରିଛନ୍ତି। ଏଥିସହିତ କୋଭିଡ ଟେଷ୍ଟର ସମସ୍ତ ରେକର୍ଡ ପ୍ରଶାସନ ପାଖରେ ରହୁଥିବାରୁ କୌଣସି ଟେଷ୍ଟକୁ ପ୍ରଶାସନ ପାଖରେ ଲୁଚାଇବାର ପ୍ରଶ୍ନ ଉଠୁନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେଣୁ କୌଣସି ଅପପ୍ରସାରକୁ ବିଶ୍ୱାସ ନ କରିବା ପାଇଁ
ପରିଚୟଟା ଦେବେ ଆଜ୍ଞା।
ମୋ ନାଁ ହେଉଛି ଡିମ୍ପଲ ସାଣ୍ଡିଲ।
ଗ୍ରାମବାସୀଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
କ'ଣ ହେଇଥିଲା ଆଜି କେନରାମ ଖଣି ଆଗରେ ଗେଟ୍ ତାଲା ପଡ଼ିଥିଲା, କାହିଁକି, କ'ଣ ପାଇଁ?
ହଁ, କେନ୍ଦ୍ରାମ ଖଣିରେ ଯେତେ ଅଛନ୍ତି, ଯେତେ ୱାର୍କର ଅଛନ୍ତି କଣ୍ଟ୍ରାକ୍ଟର ଅଣ୍ଡରରେ, କମ୍ପାନୀ ଅଣ୍ଡରରେ, ମ୍ୟାକ୍ସିମମ୍ ଲୋକଙ୍କର ଶୁଣିବାକୁ ମିଳିଲା 69 ଲୋକଙ୍କର କରୋନା ପଜିଟିଭ୍ ହେଇଛି। ତ ସେଥିପାଇଁ ଗ୍ରାମବାସୀମାନେ ଏ ଗେଟ୍ ବନ୍ଦ କରିକି ଏମାନେ ରାସ୍ତାଟାକୁ କ୍ଲୋଜ୍ କରିବା ପାଇଁ ସେମାନେ ଚାହୁଁଥିଲେ କି କେନରାମ ଖଣି ଯଦି ଚାଲୁଛି ତ ତା ଅନ୍ୟ ବାଟ ଦେଇକି ଯାଉ, ଗାଁ ଭିତରେ ଦେଇକି ଯାଉନି।
ଗାଁରେ କ'ଣ ଅସୁବିଧା ରହୁଛି?
ହଁ, ଝାଡ଼ଗାଁ ଗ୍ରାମର କଥା କହିବି ଆଜ୍ଞା। ଝାଡ଼ଗାଁ ଗ୍ରାମରେ ଗୋଟେ କେନରାମ ତାର ଗୋଟେ ଗେଷ୍ଟ ହାଉସ୍ କରିଛି। ସେଇଥିରେ ଯେଉଁ କରୋନା ପଜିଟିଭ୍ କିଛି ଲୋକ ଅଛନ୍ତି, ସେମାନଙ୍କୁ ଆଣିକିରି ଗାଁ ମଝିରେ ସେ ରଖିଛନ୍ତି। ସେଥିରେ କିଛି ସଂଘର ବି କିଛି କରିନାହାନ୍ତି ଆଉ ସେମାନେ ଫ୍ରିରେ ବୁଲାବୁଲି କରୁଛନ୍ତି। ସେଥିପାଇଁ ଗାଁରେ ଗୋଟେ ଆତଙ୍କିତ ବାତାବରଣ ସୃଷ୍ଟି ହେଇଛି, ଯେଉଁଥିରେ କି ଗାଁର ଅନ୍ୟ ଲୋକଙ୍କୁ ବି ସଂକ୍ରମଣ ହେଇପାରେ। ଆଉ ସେ ଯେ ତାଙ୍କ ଗେଷ୍ଟ ହାଉସ୍ରେ ଯେଉଁ ଲୋକମାନେ ରହୁଛନ୍ତି, ଆମ ସର୍ବସାଧାରଣ ଯେଉଁଠୁ ପାଣି ପିଉଛନ୍ତି, ସେ ଜାଗାରୁ ସେମାନେ ଯାଇକି ପାଣି ଆଣିକିରି ପାଣି ୟୁଜ୍ କରୁଛନ୍ତି। ସେଥିପାଇଁ ଗାଁ ଲୋକ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି।
ମୁଁ Sadananda Rana, vice president, Narbheram Power and Steel Private Limited.
କିନ୍ତୁ ଆପଣଙ୍କର ଆଜି କମ୍ପାନୀ ଆଗରେ କିଛି ଗଣ୍ଡଗୋଳ ସୃଷ୍ଟି ହେଇଥିଲା, କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା?
ସେ ଆମେ CSR ଇନିସିଏଟିଭରେ ଆଥା ଗ୍ରୁପ୍ କିଛି ଗାଁ ଲୋକଙ୍କର, ଆମ ଏମ୍ପ୍ଲୟୀମାନଙ୍କର କୋଭିଡ଼ ଟେଷ୍ଟ କରିବା ପାଇଁ ଲୋକ ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଜଣାଇ କରିବା ପାଇଁ ଚାହିଁଥିଲୁ ଆଉ କରିଥିଲୁ ବି। ସେଥିରୁ 269 ଜଣ ଲୋକଙ୍କର ଟେଷ୍ଟ କରାହେଇଥିଲା, ଯେଉଁଥିରେ କି 20 ଜଣ ପଜିଟିଭ୍ ଆସିଲେ। ଗାଁ ଲୋକଙ୍କର କହିବାର ଉଦ୍ଦେଶ୍ୟ ଯେ ଆମମାନଙ୍କର ବି ଟେଷ୍ଟ କରାଯାଉ, ଯେଉଁଟାକି ସରପଞ୍ଚକୁ ବି ଆମେ ଜଣାଇଲୁ ଯେ ଯଦି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏଥିରେ ସହଯୋଗ କରନ୍ତି, ଯଦି ସେମାନେ ଅନୁମତି ଦିଅନ୍ତି, ତାହେଲେ ଆମେ ଆଗକୁ ବଢ଼ିପାରିବା। ଆଉ ଏଇ ଯେଉଁ 20 ଜଣଙ୍କୁ ଆମେ ପଜିଟିଭ୍ ପାଇଲୁ, ତାଙ୍କୁ ଅଲଗା ଅଲଗା ଜାଗାରେ ଆଇସୋଲେସନ୍ରେ ରଖି ମେଡ଼ିସିନ ଦେଉଛୁ, ତାଙ୍କୁ ଟ୍ରିଟମେଣ୍ଟ କରୁଛୁ, ଆଉ ସେମାନେ କାମକୁ ଆସୁନାହାନ୍ତି। କିଛି ଲୋକ ବିଗତ 10-12 ଦିନ ଆଗରୁ ସେମାନେ ଡ୍ୟୁଟିକି ଆସୁନାହାନ୍ତି। ଆଉ ଆଥା ଗ୍ରୁପ୍ ସବୁବେଳେ ଏଇ ଲୋକମାନଙ୍କୁ ନେଇକରି କାମ କରିବ ଆଉ ଲୋକମାନଙ୍କର ସମାଜର କଲ୍ୟାଣ କରିବା ପାଇଁ ସବୁବେଳେ ଚେଷ୍ଟିତ। ଆଉ କିଛି କିଛି ଲୋକ, ନ୍ୟସ୍ତସ୍ୱାର୍ଥ ଲୋକ, ଏମାନେ ଅପପ୍ରଚାର କରୁଛନ୍ତି, ଯେଉଁଟାକି କହୁଛନ୍ତି 20ରୁ ଅଧିକା ଲୋକଙ୍କର ପଜିଟିଭ୍ ହେଇଛି, ଯେଉଁଟାକି ମିଛ କଥା। ମୁଁ ଖାଲି ଅନୁରୋଧ କରିବି ଭାଇମାନେ, ଆପଣମାନେ ବେଶୀ ସଂଖ୍ୟା ମିଛରେ ପ୍ରଚାର କରି ଲୋକମାନଙ୍କୁ ଭୟଭୀତ କରାନ୍ତୁ ନାହିଁ, ଲୋକମାନଙ୍କୁ କୋକୁଆ ଭୟରୁ ଦୂରରେ ରଖନ୍ତୁ। ଆଉ ସମସ୍ତ ଆମେ ଏଇ ଯେଉଁ ଟେଷ୍ଟ କଲୁ, ପଜିଟିଭ୍ ଯେଉଁ ଆସିଲା, ତା ଦ୍ୱାରା ଆମେ ଭାବିପାରୁଛୁ ଯେ କମ୍ ସେ କମ୍ ଏଇଟା ଗୋଟେ ଡିଜିଜ୍ ସ୍ପ୍ରେଡ଼୍ ହେବାରୁ ଗୋଟେ ପ୍ରକାର ଚେକ୍ କରାଗଲା। ଆଉ ଯଦି ନ ହେଇଥାନ୍ତା, ହୁଏତ ଏଇ ଲୋକମାନେ ବି ଅନ୍ୟମାନଙ୍କ ସାଙ୍ଗରେ ମିଳାମିଶା କରି ଆହୁରି ସ୍ପ୍ରେଡ଼୍ ହେଇଥାନ୍ତା। ଆଉ ମୁଁ କହିବି, ଏତିକି କହିବି ଯେ ଭାଇମାନେ ସମସ୍ତେ ଆମ ସାଙ୍ଗରେ ହାତରେ ହାତ ମିଳାଇ ଆଉ ଏ ସମାଜରୁ କେମିତି କୋଭିଡ଼କୁ ଦୂରେଇ ଦେବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା।
ଏ ଯେଉଁ ଝାମେଲା ସୃଷ୍ଟି ହେଉଛି, ଯେଉଁମାନଙ୍କର ପଜିଟିଭ୍ ବାହାରିଛି, ସେଠି ଯେଉଁ ଆପଣ ଗେଷ୍ଟ ହାଉସ୍ ଗୋଟେ ରଖିଛନ୍ତି, ସେଠୁ ବାହାର କରିବା ପାଇଁ ସେମାନେ ଦାବି କରୁଛନ୍ତି, ତା ନେଇକରି ଆପଣ କ'ଣ କହିବେ?
ତାପରେ ଦେଖନ୍ତୁ, ସେଟା ହେଉଛି ଆମର ନିଜ ଘର, ନିଜେ ଆମେ ରଖିଛୁ। ଆମ ଲୋକଙ୍କୁ ତ ଆମେ 2-3 ଜଣଙ୍କୁ ତ ଆମେ କୋଭିଡ଼ ଆଇସୋଲେସନ୍ ସେଣ୍ଟର ରଖିପାରିବୁ, ନିଜେ ତ ରଖିପାରିବୁ, ଆଇସୋଲେସନ୍ ରଖିପାରିବୁ।
କିନ୍ତୁ ଗାଁ ଲୋକଙ୍କ କହିବା କଥା ଯେ ସେମାନେ ବାହାରେ ବୁଲାବୁଲି କରୁଛନ୍ତି, ସର୍ବସାଧାରଣ ସ୍ଥାନରୁ ପାଣି ନେଉଛନ୍ତି।
ସେଇଟା ବି ନା ନା, ସେମାନେ କେହି ବୁଲିବେ ନାହିଁ, ତା ପ୍ରଶ୍ନ ଉଠୁନି ବୁଲିବା ପାଇଁ। ଦେଖନ୍ତୁ, ସମସ୍ତଙ୍କୁ ନିଜ ଜୀବନ ପାଇଁ ଡର ଅଛି ଆଉ ସମାଜ ପାଇଁ ବି ଦାୟିତ୍ୱବୋଧତା ଅଛି, ତେଣୁ କେହି ବୁଲୁନାହାନ୍ତି। ଏମାନେ କ'ଣ କରିଛନ୍ତି, କିଛି ଲୋକ ପିଆପିଇ କରି ଗୋଟେ ମୁଣ୍ଡରେ ଆସିଯାଇଛି, ଆଦିବାସୀ ଭାଇମାନେ ତ ସେଟା ବୁଝିପାରୁନାହାନ୍ତି, କିଏ ଟିକେ ଇନଷ୍ଟିଗେଟ୍ କରିଦେଲେ ଟିକେ ରାଗି ଯାଉଛନ୍ତି, କିନ୍ତୁ ସେମିତି କିଛି ହେଇନି।